ସ୍ୱୟଂସେବକ ସଂଘ ଛଅଟି ମୁଖ୍ୟ ପର୍ବ ପାଳନ କରାଯାଏ, ଯେଭଳି ବର୍ଷ ପ୍ରତିପଦା, ବିଜୟା ଦଶମୀ, ଏହିପରି ମକର ଉତ୍ସବ ବା ମକର ସଂକ୍ରମଣ ଉତ୍ସବ ମଧ୍ୟ ତା ଭିତରୁ ଏକ ଉତ୍ସବ ଅଟେ। କାହିଁକି ଏଥିରେ ଭଗବାନ ସୂର୍ଯ୍ୟଙ୍କର ଉତ୍ତରାୟଣ ଅଭିଯାନ ଆରମ୍ଭ ହୋଇଥାଏ, ଯାହାଫଳରେ ଅନ୍ଧକାରର ଉପରେ ଆଲୋକର ବିଜୟ ଆରମ୍ଭ ହୋଇଥାଏ। ଏଇ ଦିନଟାକୁ ବହୁତ ପବିତ୍ର ମାନନ୍ତି ସାରା ପୃଥିବୀରେ ଏବଂ ଭାରତ ବର୍ଷରେ ମଧ୍ୟ ଏଟାକୁ ଅତି ପବିତ୍ର ଦିବସ ହିସାବରେ ପାଳନ କରାଯାଏ। ଆଉ ପାଳନ ହିସାବରେ ଯେଭଳି ଭାବରେ ଓଡ଼ିଶାଠୁ ଆରମ୍ଭ କରି ଆନ୍ଧ୍ରରେ, ମହାରାଷ୍ଟ୍ରରେ, ତାମିଲନାଡ଼ୁରେ, ସବୁ ପ୍ରଦେଶରେ ୟାକୁ ଧୁମଧାମରେ ପାଳନ କରାଯାଏ। କାହିଁକି ଏ ପବିତ୍ର ଦିବସ ଏ ପ୍ରକାର ପବିତ୍ରତା ଅପେକ୍ଷା କରେ। ଯେତେବେଳେ ଭୀଷ୍ମ ସେ ଶରଶଯ୍ୟାରେ ଥିଲେ, ଇଚ୍ଛା ମୃତ୍ୟୁ ବର ପାଇଥିଲେ ମଧ୍ୟ ସେ ଏଇ ଦିନକୁ ଅପେକ୍ଷା କରିଥିଲେ ନିଜର ମୃତ୍ୟୁ ପାଇଁ। ତେଣୁକରି ସେ ଇଏ ଏତେ ପବିତ୍ରତା ଅନୁଭବ ହେଉଛି ନା। ଇଏ ଏକ ସାମାଜିକ ପର୍ବ। ହିନ୍ଦୁ ମାନଙ୍କର ସଂଗଠନ କରିବାକୁ ଯାଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ହିନ୍ଦୁ ସମାଜକୁ ଏକତ୍ରିତ କରୁଛି। ତେଣୁକରି ଇଏ ହିନ୍ଦୁମାନଙ୍କର ଏକ ପବିତ୍ର ଦିବସ। ତେଣୁକରି ସମସ୍ତଙ୍କୁ ଏ ପ୍ରକାର ସନ୍ଦେଶ ଦେବା ପାଇଁ, ଏ ପ୍ରକାର ବିଚାର ଦେବା ପାଇଁ ଏ ପର୍ବକୁ ପାଳନ କରାଯାଉଛି। ମହାକୁମ୍ଭ ଇଏ ଏକ ଆଧ୍ୟାତ୍ମିକ ପରିବେଶର ସମାହାର। ଇଏ କେବଳ ମହାକୁମ୍ଭ ନୁହେଁ, ପ୍ରତି 6 ବର୍ଷରେ ଅର୍ଦ୍ଧକୁମ୍ଭ ଏବଂ ପ୍ରତି 12 ବର୍ଷରେ ପୂର୍ଣ୍ଣ କୁମ୍ଭ ପାଳନ କରାଯାଉଛି। ସେଇଭଳି ଭାବରେ 12 ଥର ପୂର୍ଣ୍ଣ କୁମ୍ଭ ପାଳନ କଲା ପରେ ତାହା 144 ବର୍ଷରେ ମହାକୁମ୍ଭରେ ପରିଣତ ହୁଏ। ତେଣୁକରି ଇଏ ଏକ ପବିତ୍ର ଦିବସ ଏବଂ ସେଥିପାଇଁ ପ୍ରତ୍ୟେକ ହିନ୍ଦୁ, ପ୍ରତ୍ୟେକ ସନାତନ ଧର୍ମୀ ସେମାନେ ଏହାକୁ ପବିତ୍ର ଦିବସ ହିସାବରେ ପାଳନ କରୁଛନ୍ତି ଏବଂ ନିଜର ଆଧ୍ୟାତ୍ମିକତା ବଢ଼ାଇବା ପାଇଁ ଏବଂ ଈଶ୍ୱରଙ୍କର ଏବଂ ଈଶ୍ୱର ଭକ୍ତିକୁ ଆହୁରି ବଢ଼ାଇବା ପାଇଁ ସେ ଯାଇ ସେଠାରେ ସ୍ନାନ କରନ୍ତି ଏବଂ ନିଜକୁ ସମର୍ପଣ କରନ୍ତି। କିଛି ଅଲଗା ନୁହେଁ, ଇଏ ହିନ୍ଦୁ ସମାଜର ଏକ ସଂଗଠନ। ତେଣୁକରି ହିନ୍ଦୁ ସମାଜକୁ ସଂଗଠିତ କରିବା ପାଇଁ ଯାଇ ହିନ୍ଦୁ ସଂସ୍କୃତି, ହିନ୍ଦୁ ଧର୍ମକୁ ରକ୍ଷା କରିବା, ତାକୁ ବିସ୍ତାର କରିବା, ତାକୁ ପ୍ରତି କୋଣ ଅନୁକୋଣରେ ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ପହଞ୍ଚେଇବା କାମ ହେଉଛି ସଂଘର। ତେଣୁକରି ଆମେ RSS କିଛି କରୁନାହିଁ, ସମାଜ ସବୁ କରୁଛି। ତେଣୁକରି ହିନ୍ଦୁ ସମାଜ ୟାକୁ କରୁଛି। ସମାଜରେ କେବଳ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏକ ବିଚାର ସେ ସମାଜକୁ ଦେଉଛି, ଯେଭଳି ଭାବରେ ସମସ୍ତେ ଏକତ୍ରିତ ହେଇ ରହିବେ, ସଂଗଠିତ ହେଇ ରହିବେ ଏବଂ ଯାହାଫଳରେ ଦୁଷ୍ଟ ଶକ୍ତି ବିନାଶ ହେବ।
ଧନ୍ୟବାଦ।